ରସିକିଆ ପ୍ରେମିକକୁ ରାତି ଅଧରେ ଉଠାଇ ନେଲା ପୋଲିସ। ଦୁଇଟି ସନ୍ତାନର ବାପା ହୋଇ ପୁଣି ସରୁନି ବିବାହିତ ଯୁବକଙ୍କ ପ୍ରେମ କାହାଣୀ। ନିଜର ସ୍ତ୍ରୀ ଏବଂ ଦୁଇ ଗୋଟି ପୁତ୍ର ସନ୍ତାନ ଥିଲାବେଳେ ଅନ୍ୟ ମହିଳାଙ୍କ ଉପରେ ନଜର। କିଛି ବିବାହିତା ମହିଳାଙ୍କୁ କିଛି ପ୍ରଲୋଭନ ଦେଖାଇ ପ୍ରେମରେ ଫସାଉଥିଲେ ଯୁବକ। ଏପରି ରଙ୍ଗିଲା ଯୁବକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ସୁରଜ ପ୍ରଧାନ। ଜଣେ କିମ୍ବା ଦୁଇ ଜଣ ନୁହେଁ, ବହୁ ମହିଳା ଏବଂ ଯୁବତୀଙ୍କ ସହ ରଖୁଥିଲେ ଶାରୀରିକ ସମ୍ପର୍କ। ନିରୀହ ମହିଳା ଏବଂ ଯୁବତୀଙ୍କ ଶାରୀରିକ ସମ୍ପର୍କର ଭିଡ଼ିଓ ସୁଟିଂ କରି ସୋସିଆଲ ମିଡ଼ିଆରେ କରୁଥିଲେ ଭାଇରାଲ। ଯୁବତୀ ଏବଂ ମହିଳା କିଛି ବି ଜାଣିପାରୁନଥିଲେ। ହେଲେ ନିଜେ ନିଜ ଗ୍ରାମର ଜଣେ ବିବାହିତା ମହିଳାଙ୍କୁ ପ୍ରଲୋଭନ ଦେଖାଇ ରଖିଥିଲେ ଶାରୀରିକ ସମ୍ପର୍କ। ତାହା ବି କରିଥିଲେ ଭିଡ଼ିଓ ସୁଟିଂ, ଯାହାର ଭିଡ଼ିଓ କରିଥିଲେ ମୋବାଇଲରୁ ମୋବାଇଲ ଭାଇରାଲ। ଭାଇରାଲ ଘଟଣା ହେବା ପରେ ଗାଁ ଲୋକ ଜାଣିଥିଲେ। ହେଲେ ନରରାକ୍ଷସ ସୁରଜ ଏଭଳି ଘଟଣାର ଘଟାଇଥିବା ସମସ୍ତେ ଜାଣିବାକୁ ପାଇଥିଲେ। ଶାରୀରିକ ସମ୍ପର୍କ ରଖିବାକୁ ମନା କଲେ ଭିଡ଼ିଓ ଭାଇରାଲ କରିଦେବି କହି ଧମକ ଦେଉଥିଲେ। ଏଭଳି ଏକ ଘଟଣା ଦେଖିବା ପରେ ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତର ଗଞ୍ଜୁପଡ଼ା ଗ୍ରାମରେ ରହୁଥିବା ସୁରଜ ପ୍ରଧାନ ନାମରେ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ନୀରବ ସାଜିଥିଲା ବେଳେ ରସିକିଆ ପ୍ରେମିକ ଗ୍ରାମକୁ ଆସିଥିବା ଖବର ପହଞ୍ଚିଥିଲା ଗ୍ରାମବାସୀଙ୍କ ପାଖରେ। ଖବର ପାଇବା ପରେ ଗ୍ରାମବାସୀ ରସିକିଆ ପ୍ରେମିକକୁ ତାର ନିଜର ଘରେ ଚାବି ପକାଇ ଦେଇଥିଲେ। ପରେ ଖବର ପହଞ୍ଚିଥିଲା ବାଲିଗୁଡ଼ା ପୋଲିସ ପାଖରେ। ରାତି ଅଧରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ପହଞ୍ଚିଥିଲେ ଗୁମିକିଆ ପଞ୍ଚାୟତରେ ରାତି 1 ଘଟିକା ସମୟରେ। ହେଲେ ସେଠାରେ ଗ୍ରାମବାସୀଙ୍କ ଉତ୍ତେଜନା ପରେ ରାତ୍ର 2 ଘଣ୍ଟିକା ସମୟରେ ବାଲିଗୁଡ଼ା SDPO ସହ ପହଞ୍ଚିଥିଲେ ସୁରକ୍ଷାକର୍ମୀ। ଗ୍ରାମବାସୀଙ୍କ ଅଟକ ପରେ ବି ରସିକିଆ ପ୍ରେମିକକୁ ଉଠାଇ ନେଇଥିଲା ପୋଲିସ। ଯୁବତୀ କାଦିଦା ପ୍ରଧାନ, ବୟସ 22 ବର୍ଷ, ବିବାହ କରିଥିଲେ ସେହି ଗ୍ରାମର ସୁଜନ ଦିଗାଲଙ୍କ ପୁତ୍ର କିଚକ ଦିଗାଲଙ୍କୁ 2019 ମସିହାରେ। 5 ବର୍ଷର ଏକ କନ୍ୟା ସନ୍ତାନ ଥିବାବେଳେ କାଦିତା ପ୍ରଧାନ ନିଜ ବାପ ଘରେ ବର୍ତ୍ତମାନ ଅଛନ୍ତି। ହେଲେ ନିଜର ଭୁଲ ଜାଣିବା ପରେ ନିଜ ସ୍ୱାମୀକୁ ବାରମ୍ବାର ଫୋନ୍ କରି ଭୁଲ ମାଗୁଥିଲା ବେଳେ ଏପଟେ ଶ୍ୱଶୁର ଘର ପରିବାର କାଦିତାଙ୍କୁ ଗ୍ରହଣ କରିବା ପାଇଁ ରାଜି ହୋଇନଥିଲା ବେଳେ ରାତି ଅଧରେ ଉଠାଇ ନେଇଛି ପୋଲିସ। ହେଲେ 5 ବର୍ଷର ଛୁଆ ସହିତ ଏକୁଟିଆ ଜୀବନ ବିତାଉଛନ୍ତି କିଚକ ଦିଗାଲ। ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ଆମର କିଚକର ସ୍ତ୍ରୀକୁ ସେ ସୁରଜ ନାୟକ ସାର୍, ସେମାନେ ପୁରା ଏମିତି କିଡନାପ କରିକି ନେଇକି ଗଲାନି, ନେଇଥିଲା, ଫିର ବି ଛାଡି ଆଇଲା। ଆଉ ଆମର କିଛି ନାହିଁ ସେଇଟା। ସେ ସୁରଜ ଯୋଉଟା ମାନେ ଭୁଲ କରିଛି, ସେ ଭୁଲର ଦଣ୍ଡ ଦିଆଯାଉ। ଆମର ପୁଲିସ ଯୋଉ ରାତି ଆସିକି ଘଣ୍ଟେ 2ଟାରେ ଆସିକି ନେଲେ, ଆଗରୁ ଯଦି ଆମର ଥିଲା ସେଇଟା ସେମାନେ ମାନେ ଟୋଟାଲ ତଦନ୍ତ କଲେ ନାହିଁ। ସେତିକି ଭିତରେ ଆମର ପୁଲିସ ପାଖରେ ଟିକେ ତଦନ୍ତ ଥିଲା, କରିବାର ଥିଲା, ସେମାନେ କଲେ ନାହିଁ। ତାପରେ ଆମେ ସୁରଜକୁ ଧରି ପାଇଲୁ, ତାପରେ ପୁଲିସ ନେଇଗଲେ।
ଗୋଟେ ବିବାହିତା ସ୍ତ୍ରୀଙ୍କୁ ଜଣେ ଲୋକ ସୁରଜ ପ୍ରଧାନ, ତାଙ୍କେ ସିଏ ବି ବିବାହିତା, ଆଉ ତାଙ୍କେ ଗୋଟେ ପରିବାରକୁ ଭାଙ୍ଗିଛନ୍ତି। ସେଥିପାଇଁ ଆମେ ଗୋଟେ ଗ୍ରାମବାସୀ ଲୋକମାନଙ୍କୁ ଧରି ଗୋଟେ ସମାଧାନ କରିବା ବୋଲି ଆମେ ମିଟିଂ ବୈଠକ ବସିଲୁ। ସେଇ ବୈଠକରେ ମଧ୍ୟ ସେ ଆଉ ଆସିପାରିଲା ନାହିଁ। ବାରମ୍ବାର ତାଙ୍କ ଲୋକ ବି କୁହାହେଲା, ତାଙ୍କୁ ଆଣ, ଆଉ ଆମେ ଏହି ସ୍ଥାନରେ ସମାଧାନ ହେବା ବୋଲି ଆମେ କହିଲୁ, କିନ୍ତୁ ତାଙ୍କ ଲୋକ ବି ବୁଝିଲେ ନାହିଁ, ଆଉ ସେ ଫେରାର ହେଇକି ବାହାରକୁ ଗଲେ।
ମୋର ବିବାହର 6 ବର୍ଷ ହେଲାଣି। ଆଉ ସୁରଜ ପ୍ରଧାନ ନାମକ ଜଣେ ବ୍ୟକ୍ତି ଆଉ ମୋ ସ୍ତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସେ ପ୍ରେମ ଜାଲରେ ଫସାଇ ଆଉ ତା ମୋର ପରିବାର ଭାଙ୍ଗିଛନ୍ତି। ବାଲିଗୁଡ଼ା ପୋଲିସ ଷ୍ଟେସନରେ ଏଫଆଇଆର ଦିଆଯାଇଥିଲା, ଆଉ ତାହାର କିଛି ବି ପଦକ୍ଷେପ ନିଆଯାଇନଥିଲା। ଆଉ କାଲି ତ ଗାଁ ଲୋକମାନେ ତାହାଙ୍କୁ ଦେଖିବା ପରେ ଗୋଟେ ଘରେ ଘେରାଉ କରିଥିଲେ ଏବଂ ପୋଲିସ ଆସି ତାହାକୁ ନେଇ ଯାଇଥିଲେ।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ମୋ ଟିଭି ଓଡିଶା।